ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ପୁରସ୍କୃତ କଲା ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଘଡାଇ। ମାଲକାନଗିରି ଜିଲ୍ଲାର ଏକ ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଘଡାଇ ଆବସିକ ମହାବିଦ୍ୟାଳୟ ତରଫରୁ ମାଲକାନଗିରି ଜିଲ୍ଲା ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ଏବଂ ଜିଲ୍ଲାରେ ସର୍ବାଧିକ ପରୀକ୍ଷା ଫଳ ରଖିଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 27 ଜଣ ଛାତ୍ରଛାତ୍ରୀ 80% ଉପରେ ପରୀକ୍ଷାଫଳ କରିଥିବା ବେଳେ ଜିଲ୍ଲାରେ ଯୁଗ୍ମ ଟପ୍ପର ମଧ୍ୟ ହୋଇଛନ୍ତି। ଜିଲ୍ଲାର ଦୁଇ ଜଣ ଟପ୍ପର ହେଲେ ଜଣେ କାଲିମେଳା ବ୍ଲକ MV 79ର ପ୍ରହ୍ଲାଦ ନାଥ ଏବଂ ଅନ୍ୟ ଜଣେ ହେଉଛନ୍ତି କୋରୁକୋଣ୍ଡାର ଛାତ୍ରୀ ଶିଳ୍ପୀ ବୈରାଗୀ। ସେହିପରି ଜିଲ୍ଲାର ରାଜମିସ୍ତ୍ରୀ, ରାଜେଶ୍ୱରୀ ବୈଦ୍ୟ, ବିଜୟିନୀ ସାହୁ, ମଣ୍ଟୁ ପଳାଇ, ଶିରିଡ଼ି ତନୟା ଆଚାର୍ଯ୍ୟ, ଆଦିତ୍ୟ ପ୍ରଧାନ, ଆୟୁଷ ରାଉତ, ସ୍ନେହା ସୁମନ ବଳ, କୁମାରୀ ଆୟୁଷୀ, ଜ୍ୟୋତିର୍ମୟୀ ମହାନ୍ତି, ଅକ୍ଷାଂଶା ମହାନ୍ତି, ଆର୍ ବି ଶୁଭଶ୍ରୀ ରାଉତ, ସନ୍ନ୍ୟାସୀ ସିଅ, ମୋନାଲିସା ମହାଙ୍କୁଡ଼, ଅରୁନ୍ଧତୀ ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୌମ୍ୟରଞ୍ଜନ ସାହୁ, ତପସ୍ୱିନୀ ଜେନା, ଆକାଶ କୀର୍ତ୍ତନିଆ, ଦେବବ୍ରତ ସାହୁ, ପ୍ରତାପ ମିସ୍ତ୍ରୀ, ଜମାଦାର କିସାନୀ ଆଦି ଜିଲ୍ଲାରେ 80% ଉପରେ ରଖିଥିବାରୁ ପ୍ରତ୍ୟେକଙ୍କୁ ଘଡାଇ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା ପ୍ରଦାନ କରିବା ସହ ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାର ଗୌରବ ଆଣିଥିବା ଏହି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ପୁରସ୍କୃତ କରିବାକୁ ସାଧାରଣରେ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ମାଲକାନଗିରିରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।